ତ ଆଜିର ଟ୍ରେଡ୍ ପ୍ଲାନ୍ କାଣା ଥିଲା ମୋର? ଆଜିର ଟ୍ରେଡ୍ ପ୍ଲାନ୍ ଏଇଟା ଥିଲା କି ଏଇଟା ଡିଲିଟ୍ କରିଦେଉଛେ। ମାର୍କେଟ କାଁ ହେଲା, ଡାଇରେକ୍ଟଲି ଷ୍ଟାର୍ଟିଂରୁ କାଁ ହେଲା, ମାର୍କେଟ ଡାଇରେକ୍ଟଲି ଫଲ୍ କରିକିରି ଆସିଲା। ସୋ ମୁଇଁ ଦେଖିଲି କି ଏଠାନେ କାଁ ହେଇଥିଲା, ଏଠାନେ ଯେନ୍ ପୁଟ୍ ସେଲର ମାନେ ଥିଲେ, ସେମାନେ ଅଲରେଡି ଫସିକରି ଥିଲେ। ସୋ କିଛିଟା ଗୋଟେ ଅପସାଇଡ୍ ମୋମେଣ୍ଟମ୍ ଆସିଲା, ମୁଇଁ ସେଲିଂ କରମି ବୋଲି ଭାବୁଥିଲି, ବଟ୍ ଖାସ୍ ଅପସାଇଡ୍ ମୋମେଣ୍ଟମ୍ ଆସୁ ହିଁ ନାଇଁ ଥାଇ। ତ କାଣା ହେଲା ପ୍ରୋବ୍ଲେମଟା ଆଜି? ଓକେ, ମୁଇଁ ପହଲା ମୋର ଏଇଟା ଦେଖେଇ ଦଉଛେ, ଅର୍ଡର ବୁକ୍ଟା ଦେଖେଇ ଦଉଛେ। ସି, ଏଠାନେ ଅର୍ଡର୍ସ ଅଦେ ଠିକ 351 ଏଠାନେ ଓଭରଅଲ୍ ଲସ୍ ଦେଖାଉଛେ, ବଟ୍ ଓଭରଅଲି 1000 ର ଲସେସ୍ ହେଇଛେ ଏଛେନ୍, ହେଲା। ଚାର୍ଜେସ୍ ମାନେ ଯୋଡ଼ି ଦେଲେ ଟୋଟାଲ। ଆଜି ଆକ୍ଚୁଆଲି ଭୁଲ କରିଛେ, ଟ୍ରେଡ୍ ଭଲସେ ନାଇଁ କରି ନାଇନଟା ଟ୍ରେଡ୍ ଇନିସିଏଟ୍ କରିଦେଇଥିଲି। ସୋ ସେଇଟା ଥିଲା, ହେଲା। ତ ଏଠାନେ ପହଲା କାଣା ଥିଲା ମୋର ଆକ୍ଚୁଆଲି ଟ୍ରେଡ୍ଟା ଏଠାନୁ ଭାବୁଥିଲି ମୁଇଁ, ବଟ୍ ଏଠାନେ ଟିକେ ମାଇଣ୍ଡ ସେଟ୍ ମୋର ଟିକେ ହେଇଗଲା, ବଟ୍ ନେଇଥିଲି, ଏନ୍ତା ନାଇଁ କି ନାଇଁ ନି। ଫାର୍ଷ୍ଟ ଟ୍ରେଡ୍ ଯେତେବେଳେ ଆମେ ଯଦି ଦେଖମା ନା, ଏଠାନେ ଯଦି ଆମେ ଫାର୍ଷ୍ଟ ଟ୍ରେଡ୍ ଦେଖବାକେ ଟ୍ରାଏ କର୍ମା, ଏଠାନେ ପହଲା ଟ୍ରେଡ୍ ଥିଲା, ଆରେ ୟାର, ଫାର୍ଷ୍ଟ ଟ୍ରେଡ୍ ଥିଲା 12:15ରେ ପୁଟ୍ ସାଇଡ୍ରେ ଥିଲା, ହେଲା। 24,700ର ପୁଟ୍ରେ ଥିଲା। 24,700ର ପୁଟ୍ ନେବାର ପହଲା ରିଜନ୍ ଥିଲା, ଦେଖାଉଛେଁ, 24,700କେ ଯାଉଁ, 24,700ର ପୁଟ୍ ନେବାର ଥିଲା ମତେ, ହେଲା। ନେଇଥିଲି 12:15ରେ। ବୋଲେ ମୋର ପହଲା ରିଜନ୍ ଥିଲା କାଣା, ଆଜି ମାର୍କେଟ ଏଠାନୁ ଡାଇରେକ୍ଟଲି ଅପ୍ ଯାଇଥିଲା। ସୋ ସବକନୁ ବେଶୀ ଯେତେବେଳେ ଏଠାନୁ ହେଲା, ଏଠାନେ ବହୁତ ସାରା ପ୍ଲେୟାର ଫସି କରିଥିଲେ। ଆଉ ଏଇଟା ମୋର ଠିକ ଆକ୍ଚୁଆଲି ମୋର ଡାଇରେକ୍ସନ ବି ଠିକ ଥିଲା, ମୋର ଥିଙ୍କିଂ ବି ବଢିଆ ଥିଲା। ଜଷ୍ଟ କିଛିଟା, ସରି, ଏଇଟା ଏଠାନେ ଥିଲା, ହେଲା, ଏଇଟା ଏଠାନେ ଥିଲା। ତ ଇଠାନକେ ଯେତେବେଳେ ପ୍ରାଇସ୍ ଆଇଥିତା, କିଛି ଗୋଟେ ପ୍ୟାଟର୍ନ ବନେଇଥିତା ଆଉ ମୁଁ ଏଠାନେ ନେବାର ଉପରେ ଥିଲି। ବଟ୍ ଆଜି କିଛିଟା ମୋର ମାଇଣ୍ଡ ସେଟ୍ ଟିକେ ଠିକ ନାଇଁ ହେଲା, ଖରାପ ହେଲା। ତ ସେଠାନେ ମୁଁ ଟିକେ ଭୁଲ କରିଦେଲି ଆକ୍ଚୁଆଲିରେ। ନହେଲେ ନେବାରଟା ମୁଁ ଏଠାନେ ଟ୍ରେଡ୍ ନେଇଥିଲି, ମୁଁ ଟ୍ରେଡ୍ ନେଇଥିଲି ଏ 7000ର, ମାନେ ଏଠାନେ ଏଗ୍ରେସିଭଲି ନେଇଗଲି କି ଡାଇରେକ୍ଟଲି ମୁଇଁ ଟିକେ ଦେଖି ନାଇଁ ପାରିଲି। ମୁଇଁ ନେଇଗଲି ଏଇଠାନେ 18ରେ ନେଇଗଲି, ଯେନ୍ଟା କି ମତେ ଟିକେ ପ୍ରୋବ୍ଲେମରେ ଫସେଇଦେଲା। ବୋଲେ ଇ ପହଲା ଟ୍ରେଡ୍ଟା ଯେତେବେଳେ ମୁଇଁ ଭୁଲ କରିଦେଲି ନା, ସେ ଜିନିଷଟା ଟିକେ ପ୍ରୋବ୍ଲେମ ହେଇଗଲା। ନହେଲେ ଆକ୍ଚୁଆଲିରେ ଟ୍ରେଡ୍ଟା ଇ ଡବ୍ଲ୍ୟୁ ପ୍ୟାଟର୍ନ ଯେତେବେଳେ ବ୍ରେକ୍ କଲା ନା, ଏଇଠାନୁ ଏଣ୍ଟ୍ରି କରବାର ଥିଲା, ହେଇ 18ରେ ହିଁ ଏଣ୍ଟ୍ରି କରବାର ଥିଲା। ବଟ୍ ଇ ରେଞ୍ଜରେ ଲଙ୍ଗ ପୋଜିସନ କ୍ରିଏଟ୍ କରବାର ଥିଲା 18ରେ, ଆଉ ଏଠାନୁ 5-7 ଟଙ୍କାର ଷ୍ଟପ୍ ଲସ୍ ଦେବାର ଥିଲା, 5-7 ଟଙ୍କାର, 7 ରୁପିସ୍ର ଷ୍ଟପ୍ ଲସ୍ ଏଠାନେ ଦେବାର ଥିଲା। ଆଉ ତାର ଏଗେନଷ୍ଟରେ ଆମକୁ ସେ 14 ଟଙ୍କା ତ ଏନେ ମିଲିଛେ, ବଟ୍ ଇଭେଞ୍ଚୁଆଲି ଏଇଟା 21 ରୁପିସ୍ ଦେଉଥିଲା ଆମକୁ, ହେଲା। 21 ରୁପିସ୍ ଦେଉଥିଲା, 20 30 ରୁପିସ୍ ତକ ଦେଇଥିଲା। ବଟ୍ ଟିକେ ମାଇଣ୍ଡ ସେଟ୍ ଖରାପ ହେବାର ଦ୍ୱାରା ଏଇ ଜିନିଷଟା ନାଇଁ ହେଇପାରିଲା, ହେଲା। ଆଉ ତାରପରେ ମୁଇଁ ବାର ବାର ଟ୍ରେଡ୍ କରି ବସଲି। ସେ ପୁଟ୍ରେ ମୁଇଁ ଆଉ ଥରେ ଏଇଥିରେ ନାଇଁ ସରି, ୟାର ଆକାଉଣ୍ଟରେ ନେଇଛେ। କ୍ଲୋଜ୍ ପୋଜିସନ୍, ସି, ଓକେ, ଅର୍ଡର୍ସ। ସେ ନେକ୍ସଟ ଫିର ଥରେ ମୁଇଁ ପୁଟ୍ରେ ଟ୍ରାଏ କରିଥିଲି ଆଉ ହେଇଠାନେ ବାହାରି ପଡିଲି। ବଟ୍ ଇ ଜିନିଷ ମାନେ ଏଥର ମତେ ଟିକେ ଧୀରେ ଧୀରେ ତାରପରେ ଯେହେତୁ ପୁଟ୍ ନାଇଁ ଚଲଲା ବେଲେ, ଆକ୍ଚୁଆଲି ପୁଟ୍ ଚାଲବାର ଥିଲା ମୋର, ଆକ୍ଚୁଆଲି ମାଇଣ୍ଡ ସେଟ୍ ଏଠାନେ ୱାଇ ଟିକେ ଦେଖିକରି ମୁଇଁ ଟିକେ କନଫ୍ୟୁଜ ହେଇଗଲି। ଆଉ ତାରପରେ କଲ୍ ଆଡ଼େ ଟିକେ ଡାଇଭର୍ଟ ହେଇଗଲି, ଯେନ୍ଟାକି କଲ୍ ଆଡ଼େ ମୁଇଁ ଡାଇଭର୍ଟ ହେବାର ହିଁ ନାଇଁ ଥାଇ ଟୋଟାଲି। ଏଇଟା ମେନ୍ ରିଜନ୍ ଥିଲା କି ଆରେ ଏଠାନେ କଲ୍ରେ ଦୁଇ ତିନି ଥର ଟ୍ରେଡ୍ ନେଇଗଲି ବେଲେ ସପନ ମ୍ୟାକ୍ସ ଲସ୍। ଯଦି ମୁଇଁ କଲ୍ରେ ଟ୍ରେଡ୍ ନାଇଁ ଦେଇଥିତି ନା, ଯେନ୍ତାକି ହେଲା ଏଠାନେ ଦୁଇଟା କଲ୍, ଦୁଇ କଲ୍ ମ୍ୟାକ୍ସ ଲସେସ୍ ଦେଇଛନ୍। ଇ ଦୁଇ କଲ୍ ଟ୍ରେଡ୍ ଯଦି ମୁଇଁ ମିସ୍ କରିଦେଇଥିତି, ମୋର ଓଭରାଲି ପ୍ରଫିଟ୍ରେ ଥିତି। ବଟ୍ କାଁ କରିପାରମା? ନହେଲେ ଏଇଟା 124 ଆର୍ ୱାନ୍ ଏଇଟା 82, ଓଭରାଲି 200 ଆର୍ 150 ରୁପିସ୍, ଯେନ୍ତା 350 ରୁପିସ୍ର ଲସେସ୍ ଥିତା ଆଉ ଏଇଟା କଭର ଅପ୍ ହେଇଯାଇଥିତା, କିଛି ପ୍ରୋବ୍ଲେମ୍ ନାଇଁ ପଶିଥିତା। ବଟ୍ ପ୍ରୋବ୍ଲେମ୍ ହେଲା ସେଠାନେ ଆଉ ସାରା ଲସେସ୍ ମାନେ ବି ଇଭେଞ୍ଚୁଆଲି। ନହେଲେ ଏଇଟା ଆକ୍ଚୁଆଲି ଗୋଟେ ହିଁ ଟ୍ରେଡ୍ ଥିଲା ଆଜିର। ଆକ୍ଚୁଆଲି ଗୋଟେ ଟ୍ରେଡ୍ ଥିଲା, ବଟ୍ ଇଭେଞ୍ଚୁଆଲି ମୁଇଁ ମିସ୍ ଆଉଟ୍ କରିଦେଲି ଏଠାନେ, ନହେଲେ ଏଠାନେ ହିଁ ଟ୍ରେଡ୍ଟା ମିଲବାର ଥିଲା। ଓକେ, ଆଜି ଏଠାନୁ ଏଇଟା ଲର୍ଣ୍ଣିଂ ମିଳିଲା କି ମତେ ଡାଇରେକ୍ଟଲି ନାଇକରି କିଛି ପ୍ୟାଟର୍ନସ୍ କେ ଦେଖବାର କଥା। ଟିକେ ପ୍ୟାଟର୍ନ ଦେଖିକରି ଯଦି ନେଇଥିଲେ, ଯେନ୍ତାକି ଏଇଟା ଆସିଲା, ପ୍ୟାଟର୍ନ ଦେଖିକରି ନେଲି ମୁଁ। ଆକ୍ଚୁଆଲି ଏ ପ୍ୟାଟର୍ନ ଦେଖିକି ନେଇଥିଲେ ବେଟର ୱେରେ ହେଇଥିତା। और ଆଉ 30 ସେକେଣ୍ଡରେ ବି ତାକେ ଗୋଟେ ଟ୍ରେଡ୍ ସେଟଅପ୍ ମୁଇଁ କ୍ରିଏଟ୍ କରସି। 30 ସେକେଣ୍ଡରେ ବି ଯଦି ଦେଖିଥିତା ବେଲେ ବି ମେ ବି ଏଠାନେ ଇଟା 30 ସେକେଣ୍ଡରେ ବି, ଇ 30 ସେକେଣ୍ଡରେ ମୁଇଁ ଦେଖିଥିଲି ହେଲା, ଇ 30 ସେକେଣ୍ଡରେ ନେଇଥିଲି ବି ଟ୍ରେଡ୍ଟା, ବଟ୍ ଇଭେଞ୍ଚୁଆଲି ମୋର ଅଲରେଡ଼ି ଲସେସ୍ ହେଇଥିଲା ନା, ସେଥିର୍ଲାଗି ମୁଇଁ ଟିକେ ପ୍ରୋବ୍ଲେମରେ ଫସିଗଲି। ନହେଲେ ଏଇଟା ହଉଛେ ମୋର 30 ସେକେଣ୍ଡ ଟ୍ରେଡ୍, ଏଇଟା ବେଟର ୱେରେ ଥିଲା। ମାନେ ଏଇଟା ହେଲା, ଏଠାନେ ବ୍ରେକ୍ ଦେଲା, ଏଠାନେ ନେଇଥିଲି ହେଲା, 10 12:25 26ରେ ମୁଇଁ ନେଇଥିଲି। ମୋର ନେକ୍ସଟ ଟ୍ରେଡ୍ ଯେନ୍ଟା ପୁଟ୍ରେ ବି ଥିବା, ଯେନ୍ଟା ଥିଲା ନେକ୍ସଟ ଟ୍ରେଡ୍ ଯେତେବେଳେ ବାଇ କରିଛନ୍ ସି 12:25:35ରେ, ମାନେ 12:25ରେ ହିଁ ନେଇଥିଲି, ନେବାଟା ନେଇଥିଲି ଏଠାନେ। ବଟ୍ ଇଭେଞ୍ଚୁଆଲି ମୁଇଁ ଫିର୍ ସେ ଇ ଯେନ୍ ସେଲିଂ ଆସିଲା ନା, ଏଠାନେ ମୁଇଁ ଟିକେ ଡରିଦେଲି ଟିକେ, ଆଉ ଇଭେଞ୍ଚୁଆଲି ଡରିଦେଲି। ଯଦି ଏଠାନେ ରହିଯାଇଥିଲି ବେଲେ ଓଭରାଲି ଏଛେନ୍ ମୁଇଁ ଏଟାକେ ହୋଲ୍ଡ କରିଦେଇଥିଲେ ଅଟୋମେଟିକାଲି ଟ୍ରେଡ୍ଟା ପ୍ରଫିଟେବଲ୍ ହେଇଯାଇଥିଲା। ସୋ ଆଜିର୍ ଲାଗି ଏଇଟା ଆଉ